ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜିର ଏହି ଭିଡ଼ିଓଟି ସେଇମାନଙ୍କ ପାଇଁ ଯେଉଁମାନେ କୌଣସି କମ୍ପାନୀ କିମ୍ବା କୌଣସି ସଂସ୍ଥାରେ କାମ କରୁଛନ୍ତି ଆଉ ସେମାନଙ୍କର PF balance ସେମାନଙ୍କର ସାଲାରୀରୁ କଟୁଛି। ଏହି ଭିଡ଼ିଓରେ ଆପଣମାନେ ଦେଖିବା ପାଇଁ ପାଇବେ କି କେମିତି ଆପଣମାନେ UAN number ବା ୟୁନିଭର୍ସାଲ ଆକାଉଣ୍ଟ ନମ୍ବରକୁ ଆକ୍ଟିଭେଟ୍ କରିପାରିବେ ଏବଂ ଆପଣ ଚାହିଁଲେ ଆପଣଙ୍କର PF ପାସବୁକ୍କୁ ବି ଡାଉନଲୋଡ୍ କରି ଆପଣଙ୍କର PF ବାଲାନ୍ସକୁ ଚେକ୍ କରିପାରିବେ। ତ ଏସବୁ କେମିତି କରିବେ, ପୁରା ପ୍ରୋସେସ୍ ଆପଣ ଆଜି ଭିଡ଼ିଓରେ ଦେଖିବା ପାଇଁ ପାଇବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ଭିଡ଼ିଓ। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ, ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ସେଥିପାଇଁ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟରରେ ହେଉ, ଯେକୌଣସି ଗୋଟେ ବ୍ରାଉଜର ଯାଇ ସର୍ଚ୍ଚ କରନ୍ତୁ EPFO ଇ ସେବା। ତାପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଆସୁଛି, ତାରି ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣ ଆସିଯିବେ ଏଇ ୱେବସାଇଟ୍କୁ, ଯାହାର ନାମ ହେଉଛି ଏମ୍ପ୍ଲୟିଜ୍ ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନ୍ ଇଣ୍ଡିଆ। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଡିସ୍କ୍ରିପ୍ସନ୍ରେ ବି ଦେଇଦେବି, ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏ ସାଇଟ୍ରେ ଦେଖନ୍ତୁ, ଆପଣଙ୍କୁ UAN number, password ଆଉ କ୍ୟାପଚା ଟାଇପ୍ କରିକି ଲଗ୍ଇନ୍ କରିବା ପାଇଁ କହୁଛି। ଯଦି ଆପଣଙ୍କ ପାଖରେ ଆଗରୁ UAN number ଆଉ ପାସୱାର୍ଡ଼ ଅଛି, ତାହେଲେ ଆପଣ ଏଠାରେ ଦେଇକି ଆପଣ ଲଗ୍ଇନ୍ କରିପାରନ୍ତି। ଆମେ ଯେହେତୁ ପ୍ରଥମେ ଏଠାରେ ଆମର UAN ନମ୍ବରକୁ ଆକ୍ଟିଭେଟ୍ କରିବା ପାଇଁ ଚାହୁଁଛେ, ସେଥିପାଇଁ ଏଠାରେ ଯେଉଁ ଲେଖା ହେଇଛି ଆକ୍ଟିଭେଟ୍ UAN, ତା ଉପରେ କ୍ଲିକ୍ କରିବା। ଆପଣମାନେ ଏଇ ଚାରିଟା ପ୍ରୋସେସ୍ରେ ଆପଣଙ୍କର UAN ନମ୍ବରକୁ ଆକ୍ଟିଭେଟ୍ କରିପାରିବେ। ପ୍ରଥମଟି ହେଉଛି ଆପଣଙ୍କର UAN ID number ଯଦି ଥିବ, ନହେଲେ ଆପଣଙ୍କର ମେମ୍ବର ID, ନହେଲେ ଆପଣଙ୍କର ଆଧାର ନମ୍ବର, ନହେଲେ ପାନ୍ କାର୍ଡ଼। ଯଦି ଆପଣଙ୍କର ଆଗରୁ UAN number ଅଛି ଆଉ ସେଇ UAN ନମ୍ବରକୁ ଆପଣ ଆକ୍ଟିଭେଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଉପରେ UAN number ଦେଇକି ଆପଣ ଆକ୍ଟିଭେଟ୍ କରିପାରିବେ। ଯେହେତୁ ଆମ ପାଖରେ UAN number ନାହିଁ, ସେଥିପାଇଁ ଆମେ ଏଣ୍ଟର ମେମ୍ବର ID ଉପରେ କ୍ଲିକ୍ କରିବା। ତାପରେ ଏଠାରେ ଆପଣଙ୍କୁ ସେଇ ଷ୍ଟେଟ୍ ଚୁଜ୍ କରିବା ପାଇଁ ପଡ଼ିବ, ଯେଉଁ ଷ୍ଟେଟ୍ରେ ଆପଣଙ୍କର କମ୍ପାନୀ PF registration କରିଛି। ସେଇ ଷ୍ଟେଟ୍ରେ ଯେଉଁଠି ଆପଣଙ୍କର PF office ଥିବ, ସେଇ PF office ଏଠାରେ ସିଲେକ୍ଟ କରିବେ। ତ ଏଠାରେ ଆପଣଙ୍କୁ EST ID ବା PF number ଦେବା ପାଇଁ କହୁଛି। ତ ଏସବୁର ଡିଟେଲ୍ସ ଆଉ ଏ ନମ୍ବର ଆପଣଙ୍କର ସାଲାରୀ ସ୍ଲିପ୍ରୁ ପାଇଯିବେ। ତ ସାଲାରୀ ସ୍ଲିପ୍ରୁ ସେଇ ନମ୍ବରଟି ଦେଖି ଆମେ ଚାଲନ୍ତୁ ଟାଇପ୍ କରିଦେବା। ତ ସେଇ ନମ୍ବର ଜାଗାରେ ଆମର PUPAN ଆଗରୁ ଅଛି। ତାପରେ ଯେଉଁ ନମ୍ବରଟି ରହିଲା, ସେଇ ନମ୍ବରଟି ଆମେ ଏଠାରେ ଦେଇଦେବା, ମଝିରେ ଜିରୋ କରିଦେବା। ଲାଷ୍ଟରେ ଯେହେତୁ ଆମର 6 ଅଛି, ସେଥିପାଇଁ ଆମେ 6 ଟାଇପ୍ କରିଦେବା। ଏସବୁ ଦେଇସାରିଲା ପରେ ନେମ୍ ଜାଗାରେ ଆପଣଙ୍କର ଫୁଲ୍ ନେମ୍ଟି ଟାଇପ୍ କରନ୍ତୁ। ତାପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥଟି ଦିଅନ୍ତୁ। ଡେଟ୍ ଅଫ୍ ବାର୍ଥଟି ଦେଇସାରିଲା ପରେ ଆପଣଙ୍କର ମୋବାଇଲ ନମ୍ବରଟି ଏଠାରେ ଦିଅନ୍ତୁ। ଯଦି ଆପଣଙ୍କର ଇମେଲ୍ ID ଅଛି, ତାହେଲେ ଏଠାରେ ଦେଇପାରନ୍ତି। ଏସବୁ ଦେଇସାରିଲା ପରେ ତଳେ ଯେଉଁ କ୍ୟାପଚାଟି ଆସୁଛି, ସେଟା ଏଠାରେ ଟାଇପ୍ କରିଦିଅନ୍ତୁ। ତାପରେ ଗେଟ୍ ଅଥରାଇଜେସନ୍ ପିନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର ମୋବାଇଲ ନମ୍ବରକୁ ଗୋଟେ OTP ଆସିବ। ଏଠାରେ ଆପଣ I agri କରିକି ଆପଣଙ୍କର ସେଇ OTPଟିକୁ ଆପଣ ଏଠାରେ ଦେଇଦିଅନ୍ତୁ। OTPଟି ଦେଇସାରିଲା ପରେ "Validate OTP and activate UAN" ଉପରେ କ୍ଲିକ୍ କରନ୍ତୁ। "Validate OTP and activate UAN" ଉପରେ କ୍ଲିକ୍ କଲା ପରେ ଆପଣଙ୍କର UAN IDଟି ଆକ୍ଟିଭେଟ୍ ହେଇଯିବ ଆଉ ଆପଣଙ୍କର ପାସୱାର୍ଡ଼ଟି ଆପଣଙ୍କର ମୋବାଇଲ ନମ୍ବରକୁ SMS ଥ୍ରୁରେ ମିଳିଯିବ। ଯଦି ଆପଣଙ୍କର ଆଗରୁ UAN ନମ୍ବରଟି ଆକ୍ଟିଭେଟ୍ ହେଇଥିବ, ତାହେଲେ ଏଠାରେ ଆପଣଙ୍କୁ ଶୋ କରିଦେବ କି "UAN number is already activated." UAN ନମ୍ବରକୁ ଆକ୍ଟିଭେଟ୍ କରିସାରିଲା ପରେ ଚାଲନ୍ତୁ ଲଗ୍ଇନ୍ କରିକି ଚେକ୍ କରିବା। ତାପରେ ଏଠାରେ ଆପଣ ଗୋ ଟୁ ହୋମ୍ ଉପରେ କ୍ଲିକ୍ କରନ୍ତୁ। ହୋମ୍ ପେଜ୍କୁ ଆସିଲା ପରେ ଏଠାରେ ଆପଣଙ୍କର UAN ନମ୍ବରଟି ଦିଅନ୍ତୁ। ତାପରେ ଆପଣ ଯେଉଁ ପାସୱାର୍ଡ଼ଟି ପାଇଥିବେ, ସେଇ ପାସୱାର୍ଡ଼ଟି ଏଠାରେ ଦେଇଦିଅନ୍ତୁ। UAN number ଆଉ ପାସୱାର୍ଡ଼ଟି ଏଠାରେ ଦେଇସାରିଲା ପରେ ଏଠି ଯେଉଁ କ୍ୟାପଚାଟି ଆସୁଛି, ସେଟା ଏଠାରେ ଟାଇପ୍ କରିଦିଅନ୍ତୁ। ତାପରେ ସାଇନ୍ ଇନ୍ ଉପରେ କ୍ଲିକ୍ କରନ୍ତୁ। ଏଠାରେ ପ୍ରଥମେ ଯେମିତିକି ଆପଣ ଦେଖିପାରୁଥିବେ, ଆପଣଙ୍କର ଭ୍ୟୁ ପାସବୁକ୍ ବୋଲି ଲେଖା ହେଇଛି। ଭ୍ୟୁ ପାସବୁକ୍ ଉପରେ କ୍ଲିକ୍ କଲା ପରେ ଏଠାରେ ଯେଉଁ ଡାଉନଲୋଡ୍ ପାସବୁକ୍ ବୋଲି ଗୋଟେ ଅପସନ୍ ଥିବ, ସେଇଟାକୁ କ୍ଲିକ୍ କରିକି ଆପଣଙ୍କର ପାସବୁକ୍କୁ ଡାଉନଲୋଡ୍ କରିପାରନ୍ତି। ତ ଏଇ ପାସବୁକ୍ରେ ଆପଣଙ୍କର PF ବାଲାନ୍ସର ପୁରା ଡିଟେଲ୍ସ ଦିଆଯାଇଥିବ। ଆପଣଙ୍କର କେତେ କ'ଣ ବାଲାନ୍ସ ଅଛି, ଏଠାରେ ଚାହିଁଲେ ଆପଣ ଚେକ୍ କରିପାରିବେ। ତାପରେ ଯେଉଁ ଅଛି UAN card, ତା ଉପରେ କ୍ଲିକ୍ କରିକି ଚାଲନ୍ତୁ ଦେଖିବା। ଏଠାରେ ଆପଣଙ୍କର UAN କାର୍ଡ଼ଟି ଆସିଯିବ। ଏଠାରେ ସିମ୍ପଲି ଆପଣ ଡାଉନଲୋଡ୍ ଅପସନ୍ ଉପରେ କ୍ଲିକ୍ କରିକି ଆପଣଙ୍କର ସେଇ କାର୍ଡ଼ଟିକୁ ଡାଉନଲୋଡ୍ କରିକି ପ୍ରିଣ୍ଟ ଆଉଟ୍ ବାହାର କରିପାରନ୍ତି। ତାପରେ ଆପଣଙ୍କର ଆସିଲା ଆକାଉଣ୍ଟ ସେଟିଂ। ସେଇଥିରେ କ୍ଲିକ୍ କରିକି ଆପଣଙ୍କର ଆକାଉଣ୍ଟକୁ ସେଟିଂ କରିପାରିବେ। ଏଠାରେ ଆପଣଙ୍କର ପାସୱାର୍ଡ଼କୁ ଆପଣ ଚାହିଁଲେ ଚେଞ୍ଜ କରିପାରିବେ। ଏମିତି ପ୍ରୋସେସ୍ରେ ଆପଣଙ୍କର UAN ନମ୍ବରକୁ ଆକ୍ଟିଭେଟ୍ କରିକି ଆପଣଙ୍କର UAN ID କାର୍ଡ଼କୁ ପାଇଯିବେ ଆଉ ତା ସହିତ ଆପଣଙ୍କର EPFର ପାସବୁକ୍କୁ ଡାଉନଲୋଡ୍ କରିକି ଆପଣଙ୍କର PF ବାଲାନ୍ସକୁ ଚେକ୍ କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣମାନେ ଚ୍ୟାନେଲ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଏମିତି ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.